ଓଡ଼ିଆ ପକ୍ଷ ରକ୍ତଦାନ ଶିବିର ପାଳନ। ଓଡ଼ିଆ ପକ୍ଷ ପାଳନର ଅଷ୍ଟମ ଦିବସରେ ସ୍ଥାନୀୟ ଦଧିବାମନ ମହାବିଦ୍ୟାଳୟ ଭଟଲିରେ ଏକ ରକ୍ତଦାନ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ରକ୍ତଦାନର ଆବଶ୍ୟକତା, ମହାନତା ଉପରେ ଏକ ସଚେତନତା ଧର୍ମୀ ସଭା ଅଧ୍ୟକ୍ଷ ଶ୍ରୀ ସରୋଜ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଓଡ଼ିଆ ବିଭାଗର ଯୁବ ଅଧ୍ୟାପକ ଡକ୍ଟର ଦୁର୍ଗାଶିଷ ପଟ୍ଟନାୟକ ସଭାକୁ ସଞ୍ଚାଳିତ କରିଥିଲେ। ଅଧ୍ୟକ୍ଷଙ୍କ ସମେତ ଅଧ୍ୟାପକ ଶ୍ରୀମାନ ରାଜୀବ ସାହୁ, ଶ୍ରୀମାନ ସଂଗ୍ରାମ ସାହୁ, ଶ୍ରୀମାନ ଆଶିଷ ମହାନ୍ତି ସାଙ୍ଗକୁ ଦୈନିକ ପ୍ରମେୟର ରିପୋର୍ଟର ଶ୍ରୀ ନରସିଂହ ଚରଣ ସାହୁ, ଭାରତ ନ୍ୟୁଜ୍ର ରିପୋର୍ଟର ଶ୍ରୀ ଟିକାଲାଲ ତ୍ରିପାଠୀ ମଞ୍ଚାସୀନ ଥିଲେ। ରକ୍ତଦାନର ମହାନତାର ସାମାଜିକ ମୂଲ୍ୟବୋଧ, ସ୍ୱାସ୍ଥ୍ୟଗତ ତଥା ଜନକଲ୍ୟାଣ ଦିଗ ଉପରେ ଅଧ୍ୟକ୍ଷ ଏକ ବିଶଦ ବକ୍ତବ୍ୟ ପ୍ରଦାନ ସହ ଛାତ୍ରଛାତ୍ରୀମାନଙ୍କୁ ଏ ମାନବ ବ୍ରତରେ ବ୍ରତୀ ହେବା ପାଇଁ ପରାମର୍ଶ ଦେଇଥିଲେ। ଶ୍ରୀମାନ ରାଜୀବ ସାହୁ ଓ ଶ୍ରୀମାନ ମହାନ୍ତି ମଧ୍ୟ ରକ୍ତଦାନର ମହାନତା ଓ ବୈଜ୍ଞାନିକ ଦିଗ ଉପରେ ଆଲୋକପାତ କରିଥିଲେ। ବରଗଡ଼ ଜିଲ୍ଲା ରକ୍ତ ଭଣ୍ଡାରର କର୍ମକର୍ତ୍ତାଙ୍କ ସହଯୋଗ କ୍ରମେ କାର୍ଯ୍ୟକ୍ରମଟି ଅତି ସୁନ୍ଦର ଭାବରେ ସମାପିତ ହୋଇଥିଲା। ସୁଶ୍ରୀ ଅହଲ୍ୟା ବିଶ୍ୱାଳ, ବସୁଧା ବାରିକ, ସାଲିନା ସାହୁ, କନକ ପ୍ରଧାନ, ବର୍ଷା ପାଣ୍ଡେ, ଯଶୋବନ୍ତୀ ସେଠ ଓ ଅଜୁ ବାଗ ବହୁ ଛାତ୍ରଛାତ୍ରୀ ରକ୍ତଦାନରେ ଭାଗ ନେଇଥିଲେ। ଶେଷରେ ଅଧ୍ୟାପକ ଶ୍ରୀ ସଂଗ୍ରାମ ସାହୁ ଧନ୍ୟବାଦ ଅର୍ପଣ ସହ ରକ୍ତଦାତାଙ୍କୁ ଅଧ୍ୟକ୍ଷ ସମ୍ମାନ ପତ୍ର ପ୍ରଦାନ କରିଥିଲେ।
ମୁଁ ରାଜୀବ ସାହୁ, ସଂସ୍କୃତ ଅଧ୍ୟାପକ ତଥା ଜାତୀୟ ସେବା ଯୋଜନା DNO, ବରଗଡ଼ ଡିଷ୍ଟ୍ରିକ୍ଟର। ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି, ମୋ ନମସ୍କାର ଜଣାଉଛି। ଆଜି ଓଡ଼ିଶା ସରକାରଙ୍କର ତରଫରୁ ଓଡ଼ିଶା ପକ୍ଷ ପାଳନ ପରିପ୍ରେକ୍ଷୀରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପକ୍ଷ ପାଳନ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ସେହି ଅବସରରେ ଆଜି 8 ତାରିଖରେ ସମଗ୍ର ମହାବିଦ୍ୟାଳୟ ଗୁଡ଼ିକରେ ଆଜି ରକ୍ତଦାନ ଚାଲିଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି ଏବଂ ସେହିପରି ଆମ ମହାବିଦ୍ୟାଳୟ ମଧ୍ୟ ଆଜି ଜାତୀୟ ସେବା ଯୋଜନା ତରଫରୁ, ଯୁବ ରେଡ଼କ୍ରସ୍ ତରଫରୁ କାର୍ଯ୍ୟକ୍ରମ ଚାଲିଛି। ଛାତ୍ରଛାତ୍ରୀମାନେ ଆଜି ଆମର ବହୁତ ସଂଖ୍ୟାରେ ରକ୍ତଦାନ ଦେଇଛନ୍ତି। ଯଦିଓ ଏଇଟା ଆଜି ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା କମିଯାଇଛି, ତଥାପି ବହୁତ ଦାନ କରୁଛି। ସେଥିପାଇଁ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। କଥା ହେଉଛି ଯେ ସାଧାରଣତଃ ଖରା ଋତୁରେ ରକ୍ତର ଅଭାବ ଦେଖାଯାଏ। ସେଥିପାଇଁ ସରକାର ପ୍ରୟାସ କରିଛନ୍ତି ଯେ ଏଇ ଗ୍ରୀଷ୍ମ ଋତୁରେ କେମିତି ପ୍ରକାର ରକ୍ତର ଅଭାବ ଦେଖାଦେବ ନାହିଁ ଓଡ଼ିଶାରେ। ସେଥିପାଇଁ ଏଇ ଏପ୍ରିଲ ମାସରେ ସମଗ୍ର ଓଡ଼ିଶାରେ ଏମିତି ରକ୍ତ ଦାନର ଗୋଟେ ବ୍ୟବସ୍ଥା କରିଛନ୍ତି ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଯେଉଁ ରକ୍ତଦାତା ମାନେ ଆମର ରକ୍ତଦାନ କରିଛନ୍ତି, ଆମର ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମୁଁ ଓଡ଼ିଶା ସରକାର ତରଫରୁ, ଆମ ଦଧିବାମନ ମହାବିଦ୍ୟାଳୟର ଯୁବ ରେଡ଼କ୍ରସ୍ ଏବଂ ଜାତୀୟ ସେବା ଯୋଜନା ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ମୋର ପରିଚୟ, ମୁଁ ହେଉଛି ଡକ୍ଟର ସରୋଜ କୁମାର ଦାସ, ଅଧ୍ୟକ୍ଷ, ଦଧିବାମନ ମହାବିଦ୍ୟାଳୟ, ଭଟଲି। ଆପଣ ଜାଣିଛନ୍ତି, ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି, ଏପ୍ରିଲ 1ରୁ 14 ଯାଏ ଗୋଟେ ଓଡ଼ିଆ ପକ୍ଷ ନାଁରେ ପ୍ରତି ଆମ ପାଇଁ ନିର୍ଦ୍ଦେଶନାମା ଅଛି ବିଭିନ୍ନ ଦିନରେ ବିଭିନ୍ନ କାର୍ଯ୍ୟ କରିବା ପାଇଁ। ସେହିପରି ଆଜି 8 ତାରିଖଟାକୁ ନିର୍ଦ୍ଦିଷ୍ଟ କରାଯାଇଥିଲା ଯେ ପ୍ରତି ଅନୁଷ୍ଠାନ ରକ୍ତଦାନ ଶିବିର ଆରମ୍ଭ କରିବେ ଏବଂ ବର୍ତ୍ତମାନ ସମାଜରେ ରକ୍ତର ଆବଶ୍ୟକତା ଏବଂ ରକ୍ତଦାନର ମହାନତାକୁ ଆଖି ଆଗରେ ରଖି ଏବଂ ସରକାରଙ୍କ ନିର୍ଦ୍ଦେଶନାମାକୁ କୃତଜ୍ଞତା ଜଣାଇ ଆଜି ଆମେ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରିଥିଲୁ। ବରଗଡ଼ରୁ ଆସିଛନ୍ତି ଆମର ବ୍ଲଡ଼ ବ୍ୟାଙ୍କରୁ କର୍ମଚାରୀଗଣ ଏବଂ ଆମେ ଦେଖୁଥିଲୁ ଯେ ଆମ ଛାତ୍ରଛାତ୍ରୀମାନଙ୍କର ଭିତରେ ବିଶେଷ ଆଗ୍ରହ ରକ୍ତଦାନ ପାଇଁ ଏବଂ ସେମାନେ ଅତି ସୁନ୍ଦର ଭାବରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି। ବୋଧହୁଏ 15-17 ୟୁନିଟ୍ ଏପର୍ଯ୍ୟନ୍ତ ହେଇଯାଇଛି, ଆଗକୁ ବି ଚାଲିଛି, କେତେ ହେବ। ଏବଂ ଏଇ ଅନୁଷ୍ଠାନରେ ମୁଁ ଦେଖୁଥିଲି ଆମର ଅଧ୍ୟାପକ କର୍ମଚାରୀ ସମସ୍ତେ ଏକାଗ୍ରଚିତ୍ତ ହେଇକି ଏଇଥିରେ ଭାଗ ନେଇଛନ୍ତି। ଉଦ୍ଦେଶ୍ୟ ଯେ ପ୍ରକୃତରେ ସମାଜରେ ଆବଶ୍ୟକ ଥିବା ରକ୍ତ ଆମ ଅନୁଷ୍ଠାନରୁ କିଛି ଯାଉ, ଆମର ଛାତ୍ରଛାତ୍ରୀମାନଙ୍କର ସହଯୋଗ, ଅନୁଷ୍ଠାନର ସହଯୋଗ ନେଉ। ଏଇଟା ଅନୁଷ୍ଠାନ ଗୋଟେ ସୁଯୋଗ ବୋଲି ଭାବି ଏଇଟାକୁ ଆମେ ଆଜି ହାତକୁ ନେଇଛୁ।
ମୁଇଁ ସେଲିନା ସାହୁ, +3 ସେକେଣ୍ଡ ଇୟର୍ର, ଦଧିବାମନ ଡିଗ୍ରୀ କଲେଜର ଗୋଟେ ଛାତ୍ରୀ ଏ। ଏଇଟା ଆମର୍ କଲେଜରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛେ। ଏଇଟା।
ମୋର ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେଟ୍ କରିଛେଁ। ପହଲା ପହଲା ମୋତେ ବହୁତ ଡର ଲାଗୁଥିଲା, ଫିର୍ ବ୍ଲଡ଼ ଦେଲା ପରେ ମୋତେ ବହୁତ ଭଲ ଲାଗୁଛେ। ଇ ବ୍ଲଡ଼ରେ ଆଉ ଜଣଙ୍କର ବି କାହାର ଜୀବନ ବଞ୍ଚି ପାରବା, ସୋ ବହୁତ ଭଲ ଲାଗୁଛି।
ମୋ ନାଁ ଅହିଲ୍ୟା ବିଶ୍ୱାଳ। ମୁଇଁ ଦଧିବାମନ ଡିଗ୍ରୀ କଲେଜ ଭଟଲିରେ ପଢ଼ୁଛେଁ। ଓଡ଼ିଶା ସରକାରଙ୍କ ଦ୍ୱାରା ଏଇ ଯେନ୍ ଓଡ଼ିଆ ପକ୍ଷ ପାଳନ 2024 ଦିବସ ପାଳନ କରାଯାଉଛି, ଆଜ୍ ତାର୍ ରକ୍ତଦାନ ଶିବିର ଦିବସ। ମୁଇଁ ତ ଫାର୍ଷ୍ଟ ଟାଇମ୍ କେଭେ ରକ୍ତ ନା ଦେଇଥିଲି ବେଲେ ପହିଲା ମୋତେ ଡର ଲାଗଲା ଆଉ ଭଲ୍ ବି ଲାଗଲା। ରକତ ଦେଲି ପହିଲା ପହିଲା ତ ଟିକେ ମୁଁ ଟିକେ କିନ୍ଦରାଲା, ବାକି ଇହାଦିନି ଭଲ୍ ଲାଗୁଛି। ମୁଇଁ ଯେନ୍ ରକତ ଦେଇଛେଁ, ମୋର୍ ରକତ ଓ ଦୁଇ ତିନି ଜଣଙ୍କର ବି ଜୀବନ ବାଞ୍ଚିବା। ମୋତେ ଏଇ ସୁଯୋଗ ମିଳିଥିବାରୁ ଓଡ଼ିଶା ସରକାରକେ ମୁଇଁ ଧନ୍ୟବାଦ ଦଉଛେ।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।